ଅଚାନକ ଅନ୍ଧାର କରି ମାଡ଼ି ଆସିଲା ଆଉ ଛାରଖାର କରିଦେଇ ଚାଲିଗଲା। ବଜ୍ରାଘାତ ଦେଖାଇଲା ନିଜ ଉଗ୍ର ରୂପ, ଫଟାଇ ପକାଇଲା ବିଦ୍ୟୁତ ମିଟର। ଏଭଳି ଅଘଟଣ ଘଟିଛି ଗୋପବନ୍ଧୁ ନଗର ବ୍ଲକ କିରିକିଚିଆ ଗାଁରେ। ଅଚାନକ ରାତି ସମୟରେ କାଳବୈଶାଖୀ ହୋଇଥିଲା ଆଉ ତାଣ୍ଡବ ରଚିଥିଲା। ପବନ ବର୍ଷା ସାଙ୍ଗକୁ ହୋଇଥିଲା ବଜ୍ରାଘାତ। ବଜ୍ରାଘାତରେ ଗାଁରେ ଦୁଇଟି ଗୋରୁ ଓ ଗୋଟିଏ ଷଣ୍ଢ ଛୁଆର ମୃତ୍ୟୁ ହୋଇଛି। ଏହା ସହିତ ବଜ୍ରାଘାତରେ ଜଣେ ଯୁବତୀ ଆହତ ମଧ୍ୟ ହୋଇଛନ୍ତି।
ମୋ ନାଁ ମିତାରାଣୀ ନାୟକ। ପ୍ରବଳ ଲାଇଟିଂ ଯୋଗୁଁ ଗୋରୁ ଗୁଡ଼ା ଆସିଥିଲେ ତ ଚରିବା ପାଇଁ। ତାପରେ ଆମେ ଆସିକି ଦେଖିଲା ବେଳକୁ ସେ ଗୋରୁ ଗାଈ ଦୁଇଟା ମରିକି ପଡ଼ିଛନ୍ତି, ଆଉ ଗୋଟେ ଷଣ୍ଢ ଛୁଆଟା ବି ମରିକି ପଡ଼ିଛି। ଆଉ ଯେଉଁ ଯେ ଘର ପାଖରେ ଗାଈ ଛିଡ଼ା ହେଇଥିଲେ, ସେ ଘର ବି ଲୋକ ଥିଲେ। ସେ ଘର ଯେମିତି ମାରିଛି, ଲାଇଟିଂ ହେଇକି ମାରିଛି ସେମାନଙ୍କୁ, ସେମାନେ ଦୌଡ଼ିକି ପାଖ ଘରକୁ ପଳେଇଛନ୍ତି। ତାଙ୍କ ଗୋଡ଼ ଫୋଡ଼ କ'ଣ ଖାଞ୍ଚି ଖୁଞ୍ଚା ହେଉଥିଲା ଆଉ ଚାଲି ପାରୁନଥିଲେ। କରେଣ୍ଟ ଲାଗିଲା, ଗୋଡ଼ ହାତ ବି ଲାଗୁଥିଲା। ଦୁଇଟା ଗାଈ ଆଜ୍ଞା, ଆଉ ଗୋଟେ ଷଣ୍ଢ ଛୁଆଟା। ଆଉ ଗାଁର ହେଉଛି ଗଛ ଫଛ ସବୁ ଭାଙ୍ଗିକି ପଡ଼ିଛି ଆଉ ଭାଙ୍ଗିକି ଲାଗିକି ରହିଛି ଗଛରେ। ଆଉ ପାଖ ଘରଟା ହେଉଛି ଗୋଟେ ଗଛକୁ ମାରିଛି, ସେ ଗଛଟା ଫଟେଇ ଦେଇଛି। ତାପରେ ତାଙ୍କ ଘର ସେଇ ସୁଇଚ୍ ବୋର୍ଡ଼ ଫୁଇଚ୍ ବୋର୍ଡ଼ ସେଗା ସବୁ ଲାଇଟ୍ ଫାଇଟ୍ ସବୁ ଇଏ ହେଇଯାଇଛି, ଛିଣ୍ଡି ଯାଇଛି, ପଡ଼ିଛି।
ତେବେ କେବଳ ସେତିକି ନୁହଁ, ବଜ୍ରାଘାତ ଏତେ ଭୟଙ୍କର ଥିଲା ଯେ ଗୋଟିଏ ଘରେ ଲାଗିଥିବା ବିଦ୍ୟୁତ ମିଟର ଫଟାଇ ଦେବା ସହିତ ବିଦ୍ୟୁତ ତାର ଛିଣ୍ଡାଇ ପକାଇଥିଲା। ଏହା ସହିତ କିଛି ଘର ଆଜବେଷ୍ଟ ଉଡ଼ାଇଥିଲା ତ ଆଉ କେଉଁଠି ଗଛ ଭାଙ୍ଗି ଯାଇଥିଲା। ଏପରିକି ଗଛ ଡାଳ ଭାଙ୍ଗି ରାସ୍ତା ଉପରେ ପଡ଼ିଛି। ପ୍ରଚଣ୍ଡ ବଜ୍ରାଘାତ କାରଣରୁ ବିଦ୍ୟୁତ ସରବରାହ ବନ୍ଦ ହୋଇଛି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।